ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ସୁନ୍ଦର ଓ ବହୁ ମୂଲ୍ୟବାନ କଥା ପଦେ କହୁଛି, ତାପରେ ବହୁ ମୂଲ୍ୟବାନ ପ୍ରତିକାରଟେ ଦେଉଛି। ମୁଁ ବୁଝିପାରେନି, ସଂସାରରେ ଆଜିକା ସମୟରେ ଆମେ ବହୁତ କମ୍ ସମୟ ପାଇଁ ଦୁନିଆକୁ ଆସିଛେ। କାହା ପ୍ରତି ହିଂସା, ଦ୍ୱେଷା, ଈର୍ଷା ମୁଁ କିଛି ବୁଝିପାରୁନି। ଗାନ୍ଧିଜୀ ତ ବି କହିଯାଇଛନ୍ତି ନା, ଅହିଂସା ପରମ ଧର୍ମ। ହିଂସାତ୍ମକ ମନୋଭାବ, ଈର୍ଷା ପରାୟଣ ଦ୍ୱାରା ଜଣେ ଜଣଙ୍କର ଶତ୍ରୁ ସାଜିକି ବହୁତ ପ୍ରକାର କ୍ଷତି ବା ଅନର୍ଥ କରିଦେଉଛି। କ'ଣ ପାଇଁ? ଆମେ ତ ଲୋକ ବୁଝିବା ଦରକାର, ଆମେ ବହୁତ କମ୍ ସମୟ ପାଇଁ ସଂସାରକୁ ଆସିଛନ୍ତି। ତ ସେଇ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ଆମେ ତ ଚାହିଁଲେ କାହାର ମାନସିକତା, କାହାର ଚିନ୍ତାଧାରାକୁ ପରିବର୍ତ୍ତନ କରିଦେବା ପାରି। ଆମେ ସୁସ୍ଥ, ନିଜେ ସୁରକ୍ଷିତ ହେବା। କ'ଣ ନା ଶତ୍ରୁ ଦାଉରୁ ରକ୍ଷା ପାଇବା ନିମିତ୍ତ ଏକ ସୁନ୍ଦର ଓ ବହୁ ମୂଲ୍ୟବାନ ପରୀକ୍ଷିତ ପ୍ରତିକାରଟେ ମୁଁ କହୁଛି। ପୁଷ୍ୟା ନକ୍ଷତ୍ର ହେଇଥିବ, ଆପଣ ପାଞ୍ଜିରେ ଦେଖିବେ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ହେଇଥିବ, ସେଇଦିନ ସକାଳୁ ଅରଖ ଗଛର ଚେର ସଂଗ୍ରହ କରି ବାହୁରେ ବାନ୍ଧିଲେ, ଲାଲ ସୂତାରେ ଡାହାଣ ହାତ ବାହୁରେ ବାନ୍ଧିବେ, ନିଶ୍ଚିତ ଭାବରେ ଶତ୍ରୁ ଦାଉରୁ ରକ୍ଷା ମିଳିବ। କରନ୍ତି ପ୍ରତିକାର। ଜୟ ଜଗନ୍ନାଥ।